ବୋଲଗଡ଼ ବ୍ଲକ ବେଗୁନିଆ ଥାନା ଅନ୍ତର୍ଗତ ସାନପଦର ପଞ୍ଚାୟତର ରାସଳ ଗ୍ରାମର ପ୍ରମୋଦ କୁମାର ପଲଟାସିଂଙ୍କ ଘରେ ଗତକାଲି ରାତି ପ୍ରାୟ 2:30 ମଧ୍ୟରେ 20,000 ନଗଦ ଟଙ୍କା ଓ ଗୋଟିଏ ହାର, ଗୋଟିଏ ଚେନ୍ ଏବଂ ଦୁଇଟି ମଙ୍ଗଳସୂତ୍ର ସମେତ 5 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇଥିବାର ଅନୁମାନ କରାଯାଉଛି।
ନମିତା ପାଲଟାସିଂ, ଆଉ ଗାଁ ରାସୋଳ। ଆମର ସବୁ ଜିନିଷପତ୍ର, ସୁନା ହାର, କାନର 2 ହଳ, ପାଉଁଜି, ମଙ୍ଗଳସୂତ୍ର 2ଟା, ମୁଦି 10ଟା, ସବୁ ଜିନିଷ ଟଙ୍କା 20,000, ସବୁ ଜିନିଷ ନେଇ ଆସିଛନ୍ତି ଚୋର ପଶିକି ଘର ଚାବି ଖୋଲିକି ଗଡ଼ରେଜ। ପୋଲିସଙ୍କୁ କହିଲୁ, ପୋଲିସ ଆସିକି ତଦାରଖ କରିକି ଯାଇଛନ୍ତି।
ଗତ ରାତ୍ରିରେ ପ୍ରମୋଦଙ୍କ ଘର ସାମ୍ନାରେ ରାମଚରିତମାନସ ପାଠ ହେଉଥିବା ବେଳେ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ଘରେ ପଶି ଲୁଟପାଟ କରିଥିଲେ ଏବଂ ଖବର ପାଇ ଘଟଣାସ୍ଥଳରେ ସକାଳେ ବେଗୁନିଆ ଥାନା ପୋଲିସ ପହଞ୍ଚି ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ବେଗୁନିଆରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।